ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ 27 ଫେବୃଆରୀରେ ବାରବାଟୀ ଷ୍ଟାଡିୟମର ଯୋଉ ନବକଳେବର ପାଇଁ ଅପଗ୍ରେଡେସନ, ରିଡେଭଲପମେଣ୍ଟ ପାଇଁ ଫାଉଣ୍ଡେସନ ଷ୍ଟୋନ୍ ଲେ କରିଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଉ ସବୁଆଡ଼େ ନ୍ୟୁଜ୍ ମିଡିଆରେ ବି ଅଛି। ତ ଯେହେତୁ କାର୍ଯ୍ୟକ୍ରମ କିଛି ଆରମ୍ଭ ହେଇନି, ତ ମୁଁ ଗୋଟେ ତାଙ୍କୁ ଲେଟର କଲି କି ଆସେମ୍ବଲିରେ କ୍ୱେଶ୍ଚନ କଲି, ଷ୍ଟାର କ୍ୱେଶ୍ଚନ, କି କ'ଣ ଡିଟେଲ ପ୍ଲାନ୍ ଦିଅନ୍ତୁ, କ'ଣ ପ୍ଲାନ୍ ଅଛି, ଗୋଟେ ଯଦି ଭିଜନ ଡକ୍ୟୁମେଣ୍ଟ ତିଆରି କରାଯାଇଛି, କାରଣ ଗୋଟେ ଫଟୋ ବି ବାହାରିଥିଲା, ତ ସେଇଟା ଦିଅନ୍ତୁ, କ'ଣ ପ୍ଲାନ୍ ଅଛି, କ'ଣ ଟାଇମ୍ ଲାଇନ୍ ଅଛି, କେତେ ସମୟ ଭିତରେ ସରିବ, କେତେ କ'ଣ ଖର୍ଚ୍ଚ ହବ, ତା ଡିଟେଲ୍ସ ଆପଣ ଦିଅନ୍ତୁ। କିନ୍ତୁ ଉତ୍ତର ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲୁ। ଖାଲି ମୁଁ ନୁହେଁ, ପୁରା କଟକବାସୀ, ପୁରା ଓଡ଼ିଶା ଆଶ୍ଚର୍ଯ୍ୟ ହେଇଗଲା କି ଯେହେତୁ ଫାଉଣ୍ଡେସନ ଷ୍ଟୋନ୍ ଲେ ହେଇଥିଲା, ପୁଣି ଏ ମନ୍ତ୍ରୀ କେମିତି କହିଲେ କି କିଛି ବି ପ୍ଲାନ୍ ନାହିଁ ଅପଗ୍ରେଡେସନ ପାଇଁ। ତ ଏହା କ୍ଲିୟର ହେଉଛି କି ଆଗାମୀ ଦିନରେ ଇଲେକ୍ସନକୁ ଦେଖିକି ପୂର୍ବତନ ସରକାର ଗୋଟେ ଜୁମଲା କଲେ କି ଇଲେକ୍ସନ ଆସୁଛି, ଆସିକି ଫାଉଣ୍ଡେସନ ଷ୍ଟୋନ୍ ଲେ କରିଦେଲେ, ଗୋଟେ ଡିକ୍ଲେୟାର କଲେ କି 600 କୋଟି ଟଙ୍କା ଖର୍ଚ୍ଚ ହବ, ବିସିସିଆଇ, ଓସିଏ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଶିକି ଖର୍ଚ୍ଚ କରିବ। ତ ଏତେ ବଡ଼ ନିଷ୍ପତ୍ତି, ଏତେ ବଡ଼ ଆପଣ ଯୋଉ ଜୁମଲା କେମିତି କରିକି ଲୋକଙ୍କୁ ଠକି ପାରିବେ? ଗୋଟେ ବାରବାଟୀ ଷ୍ଟାଡିୟମ ଆଉ ସ୍ପୋର୍ଟସ ଗୋଟେ ଇମୋସନ କଟକ ପାଇଁ। ପ୍ରତ୍ୟେକ କଟକବାସୀର ଭାବନା ସାଙ୍ଗରେ ଖେଳ ହେଇଛି, ଏଇଟା ସମସ୍ତେ ଭାବୁଛନ୍ତି। ଆଗାମୀ ଦିନରେ ମୁଁ ଯେହେତୁ ମୁଖ୍ୟମନ୍ତ୍ରୀ ନାହାନ୍ତି, ମୁଁ ତାଙ୍କୁ ତୁରନ୍ତ ଭେଟିବି କି ଯେହେତୁ ଗୋଟେ ଡିକ୍ଲେୟାର କରାହେଇଥିଲା, ଏଇଟା ଗୋଟେ କର୍ତ୍ତବ୍ୟ, ସରକାର ବଦଳି ଯାଇଛି, କିନ୍ତୁ ତାଙ୍କର ବି କର୍ତ୍ତବ୍ୟ କି ସେ ଗୋଟେ ଫ୍ରେଶ ଡିପିଆର କରିକି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର କ୍ରିକେଟ ଆଉ ସ୍ପୋର୍ଟସ ଫାସିଲିଟି କଟକରେ ଡେଭଲପ କରନ୍ତୁ ବୋଲି। ଦେଖନ୍ତୁ, ପୁରା ଭୋଟ ପଲିଟିକ୍ସ ଆମେ କ୍ଲିୟରଲି ଦେଖିପାରୁଛୁ। ଯଦି କିଛି ଡିପିଆର ହେଇନି, କିଛି ସାଙ୍କସନ ହେଇନି, ତ ଆପଣ ଆସିକି ହୋ ହଲ୍ଲା କରିକି, ଫାଉଣ୍ଡେସନ ଷ୍ଟୋନ୍ ଲେ କରିକି, ନ୍ୟୁଜ ମିଡିଆରେ ଦେଇକି, ଆଉ that two ବିସିସିଆଇ ର ନାଁ ବି ନେଇଛନ୍ତି କି ବିସିସିଆଇ ସେୟାର କରିବ, ଓସିଏ ସେୟାର କରିବ, ଡିକ୍ଲେୟାର କରିଦେଲେ, ଗୋଟେ ଭ୍ୟୁ ବି ବାହାର କରିଦେଲେ, ଗୋଟେ ଟପ୍ ଭ୍ୟୁ ବାହାର କରିଦେଲେ, ଏମିତି ଦେଖାଯିବ ଷ୍ଟାଡିୟମ, ଏମିତି ଏମିତି ସବୁ ଫାସିଲିଟି କରାହବ, ଫାଇଭ ଷ୍ଟାର ହୋଟେଲ ଆସିବ। ତ କିଛି ନ ହେଇକି ଆପଣମାନେ ଗୋଟେ କଟକବାସୀଙ୍କ ସାଙ୍ଗରେ ସଦାବେଳେ ଖେଳିଛନ୍ତି, ପୂର୍ବତନ ସରକାର ଖେଳିକି ଆସିଛନ୍ତି, ସଦାବେଳେ କଟକକୁ ଅବହେଳା କରିଛନ୍ତି। ବାରମ୍ବାର ବାରମ୍ବାର ଦାବି କଲା ପରେ ଗୋଟେ ଛୋଟିଆ ଷ୍ଟେପଟା ନେଲେ କି ନାଇଁ, ଆମେ ଗୋଟେ ବାରବାଟୀ ଷ୍ଟାଡିୟମକୁ ରିଡେଭଲପମେଣ୍ଟ କରିବୁ। ପ୍ରଥମ ଷ୍ଟେପ ନେଲେ କଟକ ପାଇଁ। ସେଟା ବି ଯାହା ଦେଖାଯାଉଛି, ଗୋଟେ ଖାଲି ଆଗାମୀ ଇଲେକ୍ସନକୁ ଦେଖିକି, ଭୋଟ ଦେଖିକି ଲୋକଙ୍କର ଭାବନା ସାଙ୍ଗରେ ଖେଳିଛନ୍ତି ସେମାନେ। ନିହାତି, କାରଣ ସ୍ପୋର୍ଟସ କଟକରୁ ହିଁ ଆରମ୍ଭ ହେଇଥିଲା। କଟକ ଡିଷ୍ଟ୍ରିକ୍ଟର ସମସ୍ତେ ଲୋକ କଟକକୁ ହିଁ ଚାହାନ୍ତି ଗୋଟେ ଇଣ୍ଟରନ୍ୟାସନାଲ ସ୍ପୋର୍ଟସ ସେଣ୍ଟର ହିସାବରେ ଗଡ଼ିଯାଉ। ଯେହେତୁ ବାରବାଟୀ ଷ୍ଟାଡିୟମ 1958ରୁ ଅନୁଷ୍ଠାନ ହେଲାଣି ତାର, ଆଉ ପ୍ରଥମ ଇଣ୍ଟରନ୍ୟାସନାଲ ଟେଷ୍ଟ କ୍ରିକେଟ ବି କଟକରେ ହେଇଥିଲା ବାରବାଟୀ ଷ୍ଟାଡିୟମରେ, ତାହେଲେ କ'ଣ ପାଇଁ ଆପଣ ସବୁ କିଛି ନେଇଯିବେ ଭୁବନେଶ୍ୱରକୁ? କଟକରେ ବି ବହୁତ ଜାଗା ଅଛି, ବହୁତ ଗଭର୍ଣ୍ଣମେଣ୍ଟ ଜାଗା ଖାଲି ଅଛି, ସେମାନେ ଚାହିଁଲେ ପ୍ରାଇଭେଟ ଜାଗା ବି ନେଇପାରିବେ। ଆଉ ଏତେ ସୁନ୍ଦର ଆମର ନଦୀ ଅଛି ସବୁଆଡେ, ଗୋଟେ ଭଲ ଜାଗା ବି ସେମାନେ ବାଛି ପାରିବେ, ଆଇଡେଣ୍ଟିଫାଇ କରିପାରିବେ। ଆଣ୍ଡ ପୁରା ବଡ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଗୋଟେ ସ୍ପୋର୍ଟସ କ୍ରିକେଟ ଷ୍ଟାଡିୟମ ସାଙ୍ଗରେ ବିଭିନ୍ନ ବିଭିନ୍ନ ଅଲଗା ସ୍ପୋର୍ଟସ ବି କରାହେଇପାରିବ। ତ ଆମର ଏଇଟା ଦାବି ରହିବ କି ଆପଣ ସବୁ କିଛି ଭୁବନେଶ୍ୱରକୁ ନେଇଗଲେ, ଆମେ କ୍ରିକେଟଟା ନେଇକି ଯିବାକୁ ଦବୁ ନାହିଁ। କ୍ରିକେଟଟା ପ୍ରତ୍ୟେକ କଟକବାସୀ ରାସ୍ତାକୁ ପଳେଇ ଆସିବ ଆପଣଙ୍କ ପାଇଁ। ଆପଣଙ୍କୁ କଟକର ଯାହା କର୍ତ୍ତବ୍ୟ ଅଛି, ତାକୁ ଆପଣଙ୍କୁ ପୁରା କରିବାକୁ ପଡିବ। ଆମର ଦାବି ଅଛି, ଆମକୁ ଗୋଟେ ବଡ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଷ୍ଟାଡିୟମ ଦରକାର, ଯୋଉଠିକି କ୍ରିକେଟ ପ୍ରାଇମେରିଲି ରହିବ ସେଠି, ସେ ଷ୍ଟାଡିୟମରେ।